ନ୍ୟାୟ ପାଇଁ 8 ବର୍ଷର ପୁଅକୁ ଧରି ସ୍ୱାମୀଙ୍କ ଘର ଆଗରେ ଦିନରାତି ଧାରଣାରେ ବସିଛନ୍ତି ସ୍ତ୍ରୀ। ତେବେ ଧାରଣାକୁ 51 ଦିନ ବିତି ଯାଇଥିଲେ ମଧ୍ୟ ନୀରବରେ ବସିଛି ପ୍ରଶାସନ। ଏପଟେ ମାଙ୍କ ସହିତ ଦିନରାତି ଧାରଣାରେ ବସି ଅସୁସ୍ଥ ହେଉଛି 8 ବର୍ଷର କୁନି ପୁଅ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ନାବରା ଗ୍ରାମର ହରିପଦ ଦେଙ୍କ ଘର ସମ୍ମୁଖରେ ନ୍ୟାୟ ପାଇଁ ଦୀର୍ଘ 51 ଦିନ ଧରି 8 ବର୍ଷର କୁନି ପୁଅକୁ ଧରି ଧାରଣାରେ ବସିଛନ୍ତି ସ୍ତ୍ରୀ ଶୁଭସ୍ମିତା। ତାଙ୍କୁ ଉଦ୍ଧାର କରିବା ପାଇଁ ନା ଆସୁଛନ୍ତି ପ୍ରଶାସନ ନା ଶିଶୁ ସୁରକ୍ଷା ଅଧିକାରୀ। ଯାହାଫଳରେ ଫାଟକ ସମ୍ମୁଖ ରାସ୍ତା ଉପରେ 51 ଦିନ ହେବ ବହୁ କଷ୍ଟରେ ପାଲ ଟାଣି ରହୁଛନ୍ତି ଶୁଭସ୍ମିତା। ସୂଚନା ମୁତାବକ, 2012 ମସିହାରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଗୟାପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ ସିଂଲା ଥାନା ନାବରା ଗ୍ରାମର ହରିପଦ ଦେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଓ ତାଙ୍କ ପରିବାର ଯୌତୁକ ଦାବି କରି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ରାୟ ମୁତାବକ ଶୁଭସ୍ମିତା ଓ ତାଙ୍କ ପୁଅକୁ ଭରଣ ପୋଷଣ ପାଇଁ ସ୍ୱାମୀ ଘର ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଶୁଭସ୍ମିତାଙ୍କୁ କୌଣସି ଭରଣ ପୋଷଣ ମିଳିନଥିଲା। ଗତ ସେପ୍ଟେମ୍ବର ମାସରେ ଶୁଭସ୍ମିତା ପୁଅକୁ ଧରି ନ୍ୟାୟ ପାଇଁ ସ୍ୱାମୀ ହରିପଦଙ୍କ ଘର ଆଗରେ ଧାରଣାରେ ବସିଥିଲେ। ମାତ୍ର ପୁଲିସ ଓ ବାଲେଶ୍ୱର ଶିଶୁ ସୁରକ୍ଷା ବିଭାଗ ବଳପୂର୍ବକ ସେମାନଙ୍କୁ ଉଠାଇ ନେଇ ଘଟଣାର ତଦନ୍ତ ନକରି ଶୁଭସ୍ମିତା ଓ ତାଙ୍କ 8 ବର୍ଷର ପୁଅକୁ ଶାଶୁଘରେ ସୁରକ୍ଷିତ ଭାବେ ଥଇଥାନ କରିବାକୁ ସିଂଲା ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସିଂଲା ପୁଲିସ କୌଣସି ସହଯୋଗ ନ କରିବାରୁ ଗତ ରବିବାର ଶୁଭସ୍ମିତା ତାଙ୍କ ମାଙ୍କ ସହିତ ପୁଅଙ୍କୁ ଧରି ସ୍ୱାମୀଙ୍କ ଘରକୁ ଆସିଥିଲେ। ତେବେ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ଦିନରାତି ପାଲ ଟାଣି 51 ଦିନ ଧରି ଘର ସାମ୍ନାରେ ବସି ରହିଛନ୍ତି ଶୁଭସ୍ମିତା। ଏବଂ ଶୁଭସ୍ମିତା ବାପା 16 ତାରିଖ ଦିନ ଆସିଥିଲେ ଚାଉଳ ଓ କିଛି ଖାଦ୍ୟ ସାମଗ୍ରୀ ନେଇ, କିନ୍ତୁ ସ୍ୱାମୀ ଘର ଲୋକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି ଶୁଭସ୍ମିତା।
ତେବେ ଆଉ କ'ଣ ସମସ୍ୟା ହେଇଛି ଟିକେ କହିବେ?
ମୋର ନାଁ ଶୁଭସ୍ମିତା ଦେ, ସ୍ୱାମୀ ହରିପଦ ଦେ। 2012 ମସିହାରେ ମୋର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହର ପରବର୍ତ୍ତୀ ସମୟଠାରୁ ମୋତେ ମୋ ଶାଶୁ, ମୋ ସ୍ୱାମୀ ତା ଶାଶୁଘର ଲୋକ କହିବାକୁ ଗଲେ ମୋର ବର୍ତ୍ତମାନ ସହଦେବ ଖୁଣ୍ଟା ରହୁଥିବା ବଡ଼ ଦେଢ଼ଶୁର ଗୌରାଙ୍ଗ ଚରଣ ଦେ, ଗାନ୍ଧାରୀବାଳା ଦେ, ସୁରକ୍ଷା ବିଭାଗରେ ଥିବା ମଝିଆ ଦେଢ଼ଶୁର ସୁଧାଂଶୁ ଶେଖର ଦେ, ସିଂଲା ପିଟି ସ୍କୁଲର ଶିକ୍ଷୟିତ୍ରୀ ମିତାରାଣୀ ଦେ, ଶାଶୁ କାନନବାଳା ଦେ, ସମସ୍ତେ ଏମିତି ମିଶି ମୋତେ ଯୌତୁକ ନିର୍ଯାତନା ଏବଂ ଘର ହିଂସା ମୋତେ କରିଥିଲେ। ତେଣୁ ମୁଁ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଥିଲି। ମାତ୍ର କେସ୍ ରୁଜୁ ପରେ ବି ମୋତେ ବାପା ଘରେ ଯାଇ ମରଣାନ୍ତକ ଆକ୍ରମଣ କରିବା ସହିତ ରେପ୍ ଏବଂ ମର୍ଡ଼ର କରିବା ପାଇଁ ଉଦ୍ୟମ କରିଥିଲେ। ତେଣୁ ତାଙ୍କ ନାମରେ 8ଟି ଅପରାଧିକ ମାମଲା ରହିଅଛି। ଏହି ଅପରାଧିକ ମାମଲା ଚାଲିଥିବା ସତ୍ତ୍ୱେ ସ୍ୱାମୀଙ୍କୁ ପରିବାର ଅଦାଲତରୁ ଟଙ୍କା ଦେବା ପାଇଁ ଅର୍ଡ଼ର କରାଯାଇଥିଲା। ମାତ୍ର ସେ ବାରମ୍ବାର ଟଙ୍କା ନ ଦେଇ ଜେଲ୍ ଚାଲି ଯାଉଥିଲେ। ତେଣୁ ମୁଁ ବାଧ୍ୟ ହୋଇ ପୁଅକୁ ଧରି ଚଳିବାରେ ବହୁ ଅସୁବିଧା ହେବାରୁ 20/9/2021 ଶିଖର ଆସିଥିଲି। ମାତ୍ର ସେମାନେ ଏଇ ଦେଢ଼ଶୁର ଯା ମାନେ ମିଶି ମୋତେ ଗେଟ୍ ତାଲା ବନ୍ଦ କରିଦେଇଥିଲେ, ମୋତେ ଯିବାକୁ ଦେଇନଥିଲେ। ଏବଂ ବାଲେଶ୍ୱର CWC ଏବଂ ସିଂଲା ଆଇଏସ୍ଙ୍କୁ ଡକାଇ ମୋତେ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ CWC Balasore ସମସ୍ତ ଘଟଣାକୁ ତଦନ୍ତ କରି ମୁଁ ଏବଂ ମୋ ପୁଅ ସୁରକ୍ଷିତ ଭାବରେ ଶାଶୁଘରେ ରହିବା ପାଇଁ ଅର୍ଡ଼ର ପ୍ରଦାନ କରିଥିଲେ। ମାତ୍ର ଅର୍ଡ଼ର ପ୍ରଦାନ କରିବା ପରେ ମଧ୍ୟ ସେମାନେ କୌଣସି ଅର୍ଡ଼ରକୁ ମାନୁନାହାନ୍ତି।
ଦାବି କ'ଣ ରଖିବେ?
ଦାବି ରଖୁଛି, ମୋ ବାପା ଯେଉଁ ଆସିଥିଲେ, ମୁଁ 51 ଦିନ ଧରିକି ଏଠି ଅପେକ୍ଷା କରି ରହିଛି। ତାପରେ ବି ମୋତେ ଗେଟ୍ ଖୋଲିବାର କୌଣସି ବ୍ୟବସ୍ଥା ଗ୍ରହଣ କରାଯାଏ। କିନ୍ତୁ ସେମାନେ ଏଇ ଗ୍ରାମରେ ନଣନ୍ଦ କନକଲତା ଦାସଙ୍କ ଘରେ ରହୁଛନ୍ତି, ମୋତେ ଏଠି ରାସ୍ତାରେ ପକାଇ ରଖିଛନ୍ତି। ଏବଂ ମୋ ବାପା ମୋତେ ସାକ୍ଷାତ କରିବାକୁ ଆସିଥିବାରୁ ମୋ ବାପାଙ୍କୁ ମାଡ଼ ଅପହରଣ କରିନେଇ ମାଡ଼ ମାରି ତାଙ୍କୁ ଟିପ ଚିହ୍ନ ନେଇଯାଇଛନ୍ତି ଏବଂ ବିଭିନ୍ନ ଅନ୍ୟାନ୍ୟ କାଗଜପତ୍ରରେ ତାଙ୍କର ଦସ୍ତଖତ ନେଇଯାଇଛନ୍ତି। ତାଙ୍କର ସୁନା ଚେନ୍, ଟଙ୍କା, ମୋବାଇଲ, ଗାଡ଼ି ସବୁ ନେଇଯାଇଛନ୍ତି ଏବଂ ତାଙ୍କୁ ଲହୁଲୁହାଣ କରି ଫିଙ୍ଗି ଦେଇଥିଲେ। ତାଙ୍କୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତେଣୁ ମୁଁ କହୁଛି, ମୁଁ ଏତିକି ଦାବି ରଖିବି ଯେ ମୋର ଏଫଆଇଆରଟିକୁ ତୁରନ୍ତ ରେଜିଷ୍ଟର କରାଯାଇ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଗଲେ ଏବଂ ମୋତେ ଗୃହ ପ୍ରବେଶ କରାଇଲେ, ମୁଁ ଏତିକି ଚାହୁଁଛି। ଏବଂ ମାନ୍ୟବର କୋର୍ଟକୁ ବି କହୁଛି, ଏଥିରେ ଆଜି ମାନ୍ୟବର କୋର୍ଟଙ୍କ ଶୁଣାଣିରେ ବିଳମ୍ବ ହେବାରୁ ଆଜି ଏଭଳି ପରିସ୍ଥିତି, ଧସ୍ତାଧସ୍ତି ପରିସ୍ଥିତି ପର୍ଯ୍ୟନ୍ତ ଆସିଛି। ମାନ୍ୟବର କୋର୍ଟକୁ ଦୟାକରି ଅନୁରୋଧ କରୁଛି, ସେ ସମସ୍ତ ଶୁଣାଣି ଶୀଘ୍ର କରିବା ପାଇଁ ଆପଣମାନଙ୍କ ଜରିଆରେ ଏତିକି ମୁଁ ନିବେଦନ କରୁଛି। ତା ଶୁଣାଣି ଶୀଘ୍ର ହୋଇଥିଲେ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି
ବାଲିଆପାଳରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏନ୍ ଟିଭି।